ଏଲପିଜି ଗ୍ରାହକଙ୍କ ପାଇଁ ଜୁନ୍ 30 ହେଉଛି ନୀତି ପରିବର୍ତ୍ତନ ପାଇଁ ଏକ ପ୍ରମୁଖ ସମୟସୀମା। ଯଦି ଜୁନ୍ 30 ସୁଦ୍ଧା ଆପଣ ଏହା ନ କରିବେ, ତେବେ ଆପଣଙ୍କ ଘରେ ଗ୍ୟାସ୍ ଚାଲିବା ବନ୍ଦ ହୋଇଯିବ। ହଁ ଦର୍ଶକ ବନ୍ଧୁ, ସରକାରଙ୍କ ଏହି ନୀତି ଆପଣଙ୍କୁ ନିଶ୍ଚିତ ରୂପେ ମାନିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ନହେଲେ ଆପଣଙ୍କ ରୋଷେଇ ଘରେ ଗ୍ୟାସ୍ ଜଳିବା ବନ୍ଦ ହୋଇଯାଇପାରେ। ସରକାର ଡୁପ୍ଲିକେଟ୍ ଗ୍ୟାସ୍ ସଂଯୋଗକୁ ଦୂର କରିବା ଓ ଗ୍ୟାସ୍ ଗଚ୍ଛିତ ରଖିବା ରୋକିବା ପାଇଁ ଏହି ବ୍ୟବସ୍ଥା ଲାଗୁ କରିଛନ୍ତି। ଶକ୍ତି ବଣ୍ଟନକୁ ସୁବ୍ୟବସ୍ଥିତ କରିବା ପାଇଁ ଏହି କଠୋର eKYC ନିର୍ଦ୍ଦେଶ ସହିତ ଜାରି କରିଛନ୍ତି ସରକାର। ଏହା ସହ ସେ ଗୋଟିଏ ପରିବାର ଗୋଟିଏ ସଂଯୋଗ ନିୟମ କାର୍ଯ୍ୟକାରୀ କରୁଛନ୍ତି। ଏହି ସମୟସୀମା ସହିତ ଜଡ଼ିତ ପ୍ରମୁଖ ଏଲ୍ପିଜି ନୀତିଗୁଡ଼ିକ ବିଷୟରେ ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ। 1, ସବସିଡି ପାଇଁ ବାଧ୍ୟତାମୂଳକ eKYC, ଅର୍ଥାତ୍ ସମସ୍ତ ଘରୋଇ ଏଲ୍ପିଜି ଗ୍ରାହକ, ବିଶେଷ କରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ବା ପିଏମ୍ୟୁୱାଇର ହିତାଧିକାରୀ ନିଜର ବାୟୋମେଟ୍ରିକ୍ ଆଧାରରେ eKYC ପୂରଣ କରିବାକୁ ପଡ଼ିବ ଏବଂ ଏହି ପ୍ରମାଣୀକରଣ ସମାପ୍ତ କରିବାର ଶେଷ ତାରିଖ ହେଉଛି ଜୁନ୍ 30। ଆଉ ଯଦି ଆପଣ ଏହି ତାରିଖ ସୁଦ୍ଧା eKYC ପୂରଣ କରିବାରେ ବିଫଳ ହୁଅନ୍ତି, ତେବେ ଆପଣଙ୍କର ଏଲ୍ପିଜି ସବସିଡିକୁ ସ୍ଥଗିତ କିମ୍ବା ବନ୍ଦ କରାଯାଇପାରେ। ଦ୍ୱିତୀୟ କଥା, ଗୋଟିଏ ପରିବାର ଗୋଟିଏ ସଂଯୋଗ ଏବଂ ପାଇପଯୁକ୍ତ ପ୍ରାକୃତିକ ଗ୍ୟାସ୍ ନିୟମ, ଅର୍ଥାତ୍ ପରିବାରଗୁଡ଼ିକୁ ଆଉ ସମାନ ଠିକଣାରେ ଏଲ୍ପିଜି ସଂଯୋଗ ଏବଂ ପାଇପଯୁକ୍ତ ପ୍ରାକୃତିକ ଗ୍ୟାସ୍ ବା ପିଏନ୍ଜି ସଂଯୋଗ ଉଭୟ ରଖିବାର ଅନୁମତି ନାହିଁ। ଯଦି ଆପଣଙ୍କ ଘରେ ପିଏନ୍ଜି ଭିତ୍ତିଭୂମି ଉପଲବ୍ଧ ଅଛି, ତେବେ ଆପଣଙ୍କୁ ପିଏନ୍ଜିକୁ ସୁଇଚ୍ କରିବାକୁ ପଡ଼ିବ ଏବଂ ଆନୁଷ୍ଠାନିକ ଭାବରେ ଆପଣଙ୍କର ଏଲ୍ପିଜି ସଂଯୋଗକୁ ବନ୍ଦ କରିବାକୁ ପଡ଼ିବ। ଆଉ ଯଦି କେହି ଉଭୟ ସଂଯୋଗ ବଜାୟ ରଖନ୍ତି, ସେମାନଙ୍କର ଏଲ୍ପିଜି ରିଫିଲ୍ ଅବରୋଧିତ ହେବାର କିମ୍ବା ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ସେମାନଙ୍କର ସେବା ସ୍ଥଗିତ ହେବାର ସମ୍ଭାବନା ରହିଛି। କିନ୍ତୁ ହଁ ଦର୍ଶକ ବନ୍ଧୁ, ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ଯଦି ଆପଣ କେବେ ଏକ ଅଣ ପିଏନ୍ଜି ଅଞ୍ଚଳକୁ ଯାଆନ୍ତି, ତେବେ ସରକାର ଆପଣଙ୍କୁ ଆପଣଙ୍କର ଏଲ୍ପିଜି ସଂଯୋଗ ପୁନଃ ସ୍ଥାପିତ କରିବା ପାଇଁ ଏକ ସ୍ଥାନାନ୍ତର ଭାଉଚର ପାଇବାକୁ ଅନୁମତି ଦେବେ। ସିଲିଣ୍ଡର ପାଇବା ପାଇଁ ଆପଣଙ୍କୁ ଡେଲିଭରି ଏଜେଣ୍ଟଙ୍କ ସହ ଏକକାଳୀନ ପାସୱାର୍ଡ ବା ଓଟିପି କିମ୍ବା ବିତରଣ ପ୍ରମାଣୀକରଣ କୋଡ୍ ବା ଡିଏସି ସେୟାର କରିବାକୁ ପଡ଼ିବ। ସହରାଞ୍ଚଳ ଉପଭୋକ୍ତାଙ୍କ ପାଇଁ ବୁକିଂ ମଧ୍ୟରେ ଆପଣଙ୍କୁ ଅତି କମ୍ରେ 25 ଦିନ ଏବଂ ଗ୍ରାମାଞ୍ଚଳ ଉପଭୋକ୍ତାଙ୍କ ପାଇଁ 45 ଦିନ ଅପେକ୍ଷା କରିବାକୁ ପଡ଼ିବ। ଏହା ସହ ଆପଣଙ୍କର ସବସିଡି କିମ୍ବା ଗ୍ୟାସ୍ ଯୋଗାଣ ସ୍ଥଗିତ ନ ହେବା ପାଇଁ ଆପଣ ସରକାରୀ ମାଇ ଏଲ୍ପିଜି ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଗ୍ୟାସ୍ ଯୋଗାଣ ସ୍ଥିତି ଯାଞ୍ଚ କରିପାରିବେ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ eKYC କରିସାରିଲେଣି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ନିଜ ପରିବାର ଓ ସମ୍ପର୍କୀୟଙ୍କ ସହ ସେୟାର କରନ୍ତୁ। ଫଳରେ ସମସ୍ତେ ସତର୍କ ରହିବେ। ରିପୋର୍ଟ, ଫୋକସ_ପ୍ଲସ।